ମାନେ କୋଉ ଜିମ୍ ଯାଉଛୁ?
ମୁଁ ରିପ୍ରେଜେଣ୍ଟ କରୁଛି ଆମ ଇଣ୍ଡିଆକୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୁଁ ରଞ୍ଜନ କୁମାର। ନିହାତି ଆଜି ବ୍ଲଗଟି ଆପଣମାନଙ୍କୁ ଏଇଥିପାଇଁ ଭଲ ଲାଗିବ, କାରଣ ଆଜି ମ୍ୟାଚ୍ ଅଛି MR versus non MR। ଯେହେତୁ ମାନେ ମେଡିସିନ ରିପ୍ରେଜେଣ୍ଟେଟିଭ, ମୁଁ ନନ୍ ଏମ୍ଆର୍ରେ ଯାଉଛି। ଆମ ସୋମ ଭାଇ ଆମ କ୍ୟାପ୍ଟେନ୍ ବି ଅଛନ୍ତି, ତ ସିଏ ବି ନନ୍ ଏମ୍ଆର୍। ଆଉ କ'ଣ କହୁଛ, ଆମ ପାଖରେ ପାରିବେ?
ସେ ମୋ ଲାଗୁନି, ତଥାପି ଆମେ ମାନେ ତାଙ୍କୁ ଫଲୋନ୍ ଦେଇଦବା ମାନେ।
ଫଲୋନ୍, ହଁ।
ପ୍ରଥମ ଟାଇମ୍ ୱାନ୍ ଡେର ଫଲୋନ୍ ସିଷ୍ଟମ ହେଲା।
ଆମର କିଏ ଏମ୍ଆର୍ କ୍ୟାପ୍ଟେନ୍ କିଏ ଅଛି?
କାହ୍ନା, ରାକେଶ ରାଜ କାହ୍ନା।
ଲାଗୁନାହିଁ, ତା କ୍ୟାପ୍ଟେନ୍ ବି ଫର୍ମ ନାହିଁ, କିଛି ଘଟିଲା ଭଳିଆ ଲାଗୁନାହିଁ।
ଲାଗୁନାହିଁ। କିଛି ନାହିଁ।
ଆମକୁ ଆଗ ବ୍ୟାଟିଂ ଦେଲେ ଆମେ 10 ଓଭର ଭିତରେ 150, 170 ନା 80 ଆମେ ତ ଏମିତି ନର୍ମାଲ ମାରୁଛେ।
ଆରାମସେ।
ଆଜି 200 ଟାର୍ଗେଟ।
ଆରାମସେ 12 ଓଭରରେ 200 ମାକଡ଼ା କିଛି ଆମ ବଡ଼ କଥା ନୁହଁ।
ବଡ଼ ଇଏ କିଛି ନୁହଁ, ଦେଖାଯାଉ। ଆସନ୍ତୁ, ବର୍ତ୍ତମାନ ଆମେ ଅନ୍ the we, ଆଉ 5 ମିନିଟ୍ ପରେ ଗ୍ରାଉଣ୍ଡରେ ପହଞ୍ଚିବୁ। ସେଇଠୁ ଆପଣମାନଙ୍କ ପାଇଁ ପୁଣି ଥରେ ବର୍ତ୍ତମାନ ଆମ ନନ୍ ଏମ୍ଆର୍।
ପଡ଼ିଆରେ ଆସି ପହଞ୍ଚିଗଲି।
ଏ ତୁ କ'ଣ ଆମ ଭିତରେ?
ମୁଁ ଏମଆର।
ସିଏ ତୁ ସେପଟେ, ତମ ଦି ଜଣ ଏମ୍ଆର୍, ଆମେ ନନ୍ ଏମ୍ଆର୍ ଅଛୁ।
ସେ ଦି ଜଣ ମାର, ସେ ଦି ଜଣ ମାର।
ଭାଇ, ଆମେ ନନ୍ ଏମଆର, ନନ୍ ଏମଆର।
ସେଇଠି ନନ୍ ଏମ୍ଆର୍ ପ୍ରତୀକ, ତୁ ନନ୍ ଏମ୍ଆର୍?
Hi bros.
ହୁଁ, ତମେ କ'ଣ ଏମ୍ଆର୍ ନା ନନ୍ ଏମ୍ଆର୍?
Non MR.
Non MR. ଆସନ୍ତୁ ଆଗକୁ, ସବୁ ତ ଏମ୍ଆର୍ ଅଛନ୍ତି ବୋଧେ। ଏ ଇଏ ସାଇଡ୍ ନନ୍ ଏମ୍ଆର୍ ନା ଏମ୍ଆର୍? ଏମ୍ଆର୍ ତୁ ଦି ଜଣ ତିନି ଶହ ସବୁ ତ ଏମ୍ଆର୍ ଅଛନ୍ତି। ଇଏ ନନ୍ ଏମ୍ଆର୍ ନା? ଇଏ ନନ୍ ଏମ୍ଆର୍ ଆମର। କ'ଣ ଏଇଟା? କ୍ୟାଚ୍ଟା, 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 ଏଇଟା କ୍ୟାଚ୍, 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 କ୍ୟାଚ୍।
ଖେଳିଲେ ବୋଲିଂ ତ କରିବା କାଲି।
ମୁଁ ଦିଟା ଖେଳିଲି ମାରି ଟୋଟାଲ ନା ନମ୍ବର ଖେଳି।
ଆରେ ମୁଁ
ସଞ୍ଜୟ ଅଛି ଆମ ଏମ୍ଆର୍ ଟିମ୍ର ସଞ୍ଜୟ।
ବୋଲିଂ ତୁ ଲୁନା କାଇଁ ସେମିତି ହଉଛୁ?
ହାଏ।
ମୁଁ ଅଛି ବା।
କୀର୍ତ୍ତି, ତୁ ପ୍ଲେଇଂ 11 ଅଛୁ ତ?
ହଁ, ଆବେ କି କଥା, ଆବେ କିପରଟା, ମେନ୍ କିପରଟା।
ହଁ, କ'ଣ ତୋର ମାନେ ବାଜିବ ତ ଆଜି ବ୍ୟାଟ୍ରେ?
ଦେଖ ଭାଇ, ଆ ପୂର୍ବ ଥରକ 24 କରିଥିଲି।
ତ ବ୍ୟାଟ୍ରେ ବାଜିବ ନା ଦେହରେ ବାଜିବ ତୋର ବଲ୍?
12ଟା ଯୋଉ ସରି 14ଟା ବଲ୍ 24 କରିଥିଲି। ଏଇ ଓଭର।
14ଟା ବଲ୍ 24, ଏହେ 41ଟା ବଲ୍ଟା ଥିଲା ବେ, ତୁ ଟୋଟାଲ ହରେଇ ଦେଲି ମ୍ୟାଚ୍। ଏଟା ବି କ୍ୟାଚ୍, ତୋର ବାଜିବନି ମତେ ଲାଗୁଛି। ଇଏ କ'ଣ ଦେଖିଲା ବାଜିବ ନାହିଁ। ସୋମ ଭାଇ ଟୁ କୀର୍ତ୍ତି।
ତମର ଫଟୋ ହେଇନି କିନ୍ତୁ ଡରନି, ପୁରା ହାତ ଧର।
ବର୍ତ୍ତମାନ ନନ୍ ଏମ୍ ଏଇ ଏମ୍ଆର୍ ଟିମ୍ର କ୍ୟାପ୍ଟେନ୍ ଆମ ପାଖରେ ଅଛନ୍ତି ରାକେଶ ରାଜ କାହ୍ନା। କ'ଣ ଆଜି ମ୍ୟାଚ୍ ବିଷୟରେ କହିବେ? ସୋମ ଭାଇ ସହିତ ମ୍ୟାଚ୍ ଅଛି।
ସୋମ ଭାଇ ବୋଲି ତ ଏକଲା ନୁହେଁ, ପୁରା କମ୍ପ୍ଲିଟ୍। ତମର ଯେତିକି ନନ୍ ଏମଆର ଅଛି ସମସ୍ତଙ୍କ ସହିତ ମ୍ୟାଚ୍ ଅଛି।
ସୋମ ଭାଇ, ଆମେ ତ ଜାଣିଛୁ ଆମେ ଜିତିବୁ,
ଆଉ ତମେ ତ ତମେ ଜିତିବ।
ଫାଷ୍ଟ
ତମର
ଆମକୁ ଆଗ ବ୍ୟାଟିଂ ଦେଇଦିଅ, ତମର ତ ବାଜୁ ନାହିଁ କାହାର।
ଏମଆର ମାରଟା ବୁଝେଇ ଦେ। ଫାଷ୍ଟ ଏମଆର ମାର।
ଶୁଣ, ପ୍ରଥମ କଥା ତମର ଇନଡିସିପ୍ଲିନ ଯୋଗୁଁ ତମେ ଆଜି ବୋଲିଂ ନେଇଛ, କାହିଁକିନା ଆମର କାଲିଠୁ ଡିସାଇଡ୍ ହେଇଥିଲା ଯେ ଯିଏ ଫାଷ୍ଟ ତାଙ୍କ ଯାହା ଟିମ୍ ଆଗ ପହଞ୍ଚିବ ସେ ବ୍ୟାଟିଂ ଯିବ।
ଆମେ ତ ଜାଣିଛୁ ସୋମ ଭାଇଙ୍କୁ ସବୁବେଳେ ଲେଟ୍।
ଅବିକା ଆମେ ବ୍ୟାଟିଂ ଖେଳୁଛୁ।
ସେ
ସୋମ ଭାଇ ନୁହେଁ, ତମ ପୁରା ଟିମ୍ ଲେଟ୍, ତମ ସମସ୍ତଙ୍କ ଜୀବନ ଲେଟ୍ ହେଲା।
ସୋମ ଭାଇ କହ ନା, ନା ଧରି କହ ନା, କ୍ୟାପ୍ଟେନ କହ। ଆମ କ୍ୟାପ୍ଟେନ ସବୁବେଳେ
କ୍ୟାପ୍ଟେନ୍, ତାଙ୍କର ତ ଜୁଡିସିଆରଟା ଆସୁନଥିଲା ସେଇଠୁ।
କିଛି ମତଲବ ନାହିଁ। ଅବିକା ତମେ ବୋଲିଂ ଆଗ କରିବ, ମାନେ ଜାଣ ତମେ ଟସ୍ ହାରିଲ, ତାପରେ ମ୍ୟାଚ୍ ବି ହାରିବ।
ଦେଖିବା
10 ଓଭରରେ କମ୍ ସେ କମ୍ 200 ଟାର୍ଗେଟ୍ ତମକୁ, ସେଇ ହିସାବରେ ମାଇଣ୍ଡ ସେଟ୍ କର, ପ୍ରିପେୟାର ହେଇକି ଆସ।
ତା ସହିତ ତାହେଲେ ମ୍ୟାଚ୍ ପରେ କଥା ହେବା, ଠିକ୍ ଅଛି?
ନିଶ୍ଚିତ 100%।
Okay okay.
ନାଇଁ, ଏଇ ଯୋଉ ମେଡିସିନ ପେଟି ସହିତ ମୁଁ ଖେଳିବି।
ବର୍ତ୍ତମାନ ସନ୍ଦୀପ ଭାଇ ପହଞ୍ଚିଗଲେଣି। ସନ୍ଦୀପ ଭାଇ, ତମେ ତ ଆମ ନନ୍ ଏମ୍ଆର୍ ପଟେ ନା?
ନନ୍ ଏମଆର ପଡ଼ିଥିଲେ କ'ଣ ସେ କେଞ୍ଚି ପକେଇବେ?
ଏ
ଦେଖିବ କେମିତି ଏଡ୍ସ ରୋଗୀ ଭଳିଆ ଦେଖାଯାଉଛନ୍ତି।
ବ୍ୟାଟିଂ କିଏ ବ୍ୟାଟିଂ? ଆମର ବ୍ୟାଟିଂ।
ଓ ଲାଇଭ୍ କରୁଛି କି?
ହଁ,
ବୋଲିଂ କାଇଁ?
ହଁ, ଇଏ ମନୁ
ଆରେ
କ୍ୟାପ୍ଟେନ ମୁଁ ନା
ଏଇ ସୋମ ଭାଇ, ତମେ ଫିଲ୍ଡିଂ କର ନା?
ମନୁ,
ନା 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 ନା,
ମାନେ କୋଉ ଜିମ୍ ଯାଉଛୁ?
ମୁଁ ସନ୍ଦୀପ ଭାଇ ସାଙ୍ଗରେ କମ୍ପିଟ୍ କରୁଛି, ଏଇଥରକ ରିପ୍ରେଜେଣ୍ଟ କରୁଛି ଆମ ଇଣ୍ଡିଆକୁ।
ବର୍ତ୍ତମାନ ଆମ ନନ୍ ଏମ୍ଆର୍ ଟିମ୍ର ସିନିୟର ପ୍ଲେୟାର ସଞ୍ଜୟ ଭାଇ ଅଛନ୍ତି। ସଞ୍ଜୟ, କ'ଣ ଆଜି ମ୍ୟାଚ୍ ବିଷୟରେ କିଛି କୁହ।
ଦେଖ ମ୍ୟାଚ୍ କେମିତି କ'ଣ ହଉଛି ଦେଖ,
ସେମାନେ ପାରିବେ ଲାଗୁନାହିଁ।
ଦେଖାଯାଉ କ'ଣ ହଉଛି, ପଛରେ ଆମେ କହିବା।
ଆମର ବୋଲିଂ ମ୍ୟାଚ୍ ଷ୍ଟାର୍ଟ ହେଇଯିବ।
ଦେବି। ବଲ ଦେ।
ପକେଇବେନି ତମେ ପକ ପାଟ ମରେ।
ସୁମନ ପକେ ପାର୍ଟ ଟାଇମ୍ ରଖ ହେଲା। ଅଲ୍ the best captain. Jay ହୋ।
ମାନେ ଆମକୁ ଟାର୍ଗେଟ ଦେଇଛନ୍ତି 135 ନା 134 ଟାର୍ଗେଟ। ବର୍ତ୍ତମାନ ଆମ ପାଇଁ ଟାର୍ଗେଟ ଅଛି 134। ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଇଯାଇଛି। ସିକ୍ସ ବଲ୍ ଆଣିନାହାନ୍ତି ତାଙ୍କ କ୍ୟାପ୍ଟେନ୍। ମାନେ ଆମେ 6 ମାରିବୁ, ଆମେ ହଜେଇବୁ, ଆମେ ବଲ୍ ଦେବୁ।
ଆମେ ହଁ।
କେତେ ଓଭର ମିନିମମ୍ 20 25।
ଆରାମ ହବ ନା।
ସୁମନ କଣ?
ପୁରା ଆଉଟ୍, ଦୌଡ଼ି ପହଞ୍ଚି ନାହାନ୍ତି, କ୍ୟାଚ ମାନେ ହେଲା ରନ୍।
ଏତେ ଗୋଳଉଛନ୍ତି।
ଭିଡିଓ ବି ଅଛି ହେଲା।
ଏଇଠି ଭିଡ଼ିଓ ରଖିଛି ବା। ଆମେ ଜିତି ଯାଇଛୁ, ଆଉ ଗୋଟେ ଓଭର ବଳିଲା।
ଗୋଟେ ଗୋଟେ Sandy played like Virat Kohli, I played like
Sandeep ଭାଇ କେତେ ବାଡ଼େଇଲେ?
ବୁଲିବୁ ନାହିଁ।
ସନ୍ଦୀପ ଭାଇ ସେଞ୍ଚୁରୀ ହେଲାନି।
ଛାଡ଼ିଲୁ କାନା, ମୋର ଭୁଲ କରିଦେଲି।
ଏମାନଙ୍କର ଏମାନେ
ଭାଇ, ସେଟା ବ୍ୟାଟରେ ମୁଁ ବାଜୁକା କହିଛି।
Well played, well played.
ପୁରା ବାଚିବା ଆର କ୍ଲିୟରଲି ବାଚିବ, ବାଜି ନଥିଲା।
ସାଉଣ୍ଡ ହଉଥିଲା ବା ଏଠି ସାଉଣ୍ଡ ନା।
କେହି ପାଟି କରିବନି। ଏଇଟା ମୁଁ ଠାକୁର ନାଣ ଖେଳ କହିବି, ପୁରା ବ୍ୟାଟ୍ ବାଜିଥିଲା।
ତମେ କେତେ ଠାକୁର ମାନ
ନାଇଁ, ଖେଳ ଯୋଉ ଲାଷ୍ଟ ଡିସିସନ।
ଠାକୁର ନାଣ ଖାଇଦେଲି, ମୋ ମା, ମୋର ମା ସବୁ କାମ କରିଦେଲେ, ମୋ ମଙ୍ଗଳବାର ଆଇଁଷ ବନ୍ଦ।
ଏଇଠୁ ମୋ ମାମା ନାନା।
ସେଗୁଡ଼ା କୁହନି। ଆଚ୍ଛା, ତା ପୂର୍ବରୁ କହିଲନ କାଇଁ? ଯେତେବେଳେ ଚାରିଟା ଗେନ୍ଦ ଆଉଥିଲା ସବୁ ଯୋଉ ଡାକିକି ବସେଇଦେଲ ସଞ୍ଜୟ, ଠିକ ଥିଲା?
ଚାରି ପା ମନା କଲା ଏଇଟା? ଆଉ କଣ ଚାରି ମନା?
ଆତି ଯାଇ ବ୍ୟାଟିଂ, ଆତି ଯାଇ ଯେତେବେଳେ ବ୍ୟାଟ୍
ବ୍ୟାଟିଂ ଇଏ ପାଇଁ ଫିଲ୍ଡିଂ କରିବ କଣ?
କଜିଆ।
ହଉ, ତମେ ହାତ ବାବୁ।
ସବୁବେଳେ ମ୍ୟାଚ୍ ହାରିଲା ପରେ ଏମିତି ହୁଏ।
ଗାଲୁଆ କଥା।
ମ୍ୟାଚ୍ ହାରିଲା ପରେ ଏମିତି ହୁଏ।
କିଛି ନାହିଁ ନା, ହାରିଲେ କଣ ଦେଖିବି?
ଗୋଟେ ଓଭର ତ ରହିଲା।
ଏ ଲକି ଗଲା, ହାରିଲା କଣ କହିବି? ସେ ଫିଲ୍ଡିଂ କରିବ, ସେ ଫିଲ୍ଡିଂ ତମ 8 ଜଣ 10 ଜଣ, ତମେ କାଇଁ ରାକେଶ ତମେ
ତମେ କିଏ କହିବ? ଆଉ ତାହେଲେ ଆତି ଯାଇ ବ୍ୟାଟ୍ ଛାଡ଼ିବ, ସେଟା କଣ କହିଲ?
ନୀତିଦିନିଆ ଘଟଣା ଏଇଟା।
ଇଚ୍ଛା ହେଲେ ଛାଡ଼ିବ।
ଇଚ୍ଛା କଣ?
ଆଉ ମୁଁ ମୋର ଯାହା
ତମ ଇଚ୍ଛା କଣ?
ମୁଁ ଜାଣିପାରିବି।
ତୁମର କାଲି କଣ ନିୟମ ହେଇଥିଲା? କୋଲ୍ଡ ଡ୍ରିଙ୍କସ୍ ପଡିଲା, ପଡିନଥିଲା?
ଆଉ ତମେ ପୁଣି କହିଲ ଆମେ ବ୍ୟାଟିଂ ବ୍ୟାଟିଂ ଆମେ ବ୍ୟାଟିଂ ଦେଲେ, ହଁ, 8
ଆମେ ପୁଣି ଦେଲେ ଆମ ଭୁଲ,
ଏବେ ପଡ଼ିଥିଲା, କାଲି ବି ହେଇଥିଲା। ଯିଏ ଆଗ ଆସି ପହଞ୍ଚି ବ୍ୟାଟିଂ ତିଳ ମାତ୍ର ଶଙ୍କା ନାହିଁ।
ହଁ।
ମୁଁ ତ ମନା କଲି।
କହି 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 କହିଛ, କହି କହିଛ।
ମୁଁ କହିଦେବି ପୁଣି।
ର ମାଛ
ଆରେ ବଲ୍ କୁଆଡ଼େ ଗଲା? ସେଇଟା।
50 ଟଙ୍କା ଦେଇଛି।
ତମ 50 ଟଙ୍କା ତମେ ନେଇଯାଅ, 100 ଟଙ୍କା ନେଇଯାଅ।
50 ଟଙ୍କା ଦେଇଦେ।
50 ଟଙ୍କା ପୁଡ଼ିଆ ଖାଇବ, ତମ ପିଲା ପୁଡ଼ିଆ ଖାଇବ, ତମେ ବୁଝିବ, କିଛି ଦବୁନି।
କାହିଁକି?
100 ଟଙ୍କା ପାଣି ପିଇଗଲ, ପାଣି ପଇସା ଦିଅ, କୋଲ୍ଡ ଡ୍ରିଙ୍କସ୍ ଦିଆହବ। 100 ଟଙ୍କା ଦିଅ, କୋଲ୍ଡ ଡ୍ରିଙ୍କସ୍ ଦିଅ, 10 ଟଙ୍କା ଧର।
ମତେ 50 ଟଙ୍କା।
ବାଘ ରାଗି ଯାଇଛନ୍ତି।
ନାଇଁ ନା, 50 ନେଇଯିବ।
ନାଇଁ, ତମ 10 ଟଙ୍କା, ତମେ ପୁଡ଼ିଆ ଖାଇଛ, ତମ ପାଣି ତମ ଆମ ପାଣି ଆମେ ପିଇଲୁ, ତମେ ପାଣି ପିଇଛ, 10 ଟଙ୍କା ଧର, ହେଇଗଲା ତମ କୋଲ୍ଡ ଡ୍ରିଙ୍କସ୍, ଆଉ କିଛି ନାହିଁ।
ନାଇଁ। ଦେଖ, ହାରିକିନା ଦଉନାହାନ୍ତି କୋଲ୍ଡ।
ହଁ, ଦବୁନି, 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 ଆମେ ହାରିଛୁ, କଣ ହେଲା? ତମ ଭଳିଆ ଅନଫେୟାର ଗେମ୍ ଖେଳୁନୁ, ଫେୟାର ଗେମ୍ ଖେଳ, ଫେୟାର। ଇଏ ଗୋଟେ ସନ୍ଦୀପ ଭାଇ ଗୋଟେ ତାଙ୍କ ଜୀବନ ଅନଫେୟାର, ଜୀବନ ଅନଫେୟାର।
ମାରିକି ଜିତେଇଲେ।
ସନ୍ଦୀପ ଭାଇ।
ଆବେ ସେଇ ସନ୍ଦୀପ ଭାଇ ମାରିକି ଜିତେଇଲେ।
ଖେଳିବାର ଅଛି, ସେମାନେ ଏମିତି ମାନେ ଫେୟାର ଗେମ୍ ଖେଳ, ତମେ
ଫେୟାର ଗେମ୍ ଖେଳ।
ଫେୟାର, ମୁଁ କଣ ବ୍ଲାକ୍ ଗେମ୍?
ତମର କଣ ଗେମ୍ ସ୍ପିରିଟ ନାହିଁ, ଗେମ୍ ସ୍ପିରିଟ ନାହିଁ ତମର।
ସ୍ପିରିଟ କଣ ଦୋକାନରୁ ଆଣିବୁ?
ସୋମ ଭାଇ ସାଙ୍ଗେ ଡ୍ୟୁଟି କର, ସେ ଏଡ୍ସ ରୋଗୀ, ଏବେ ହସ୍ପିଟାଲ ଡିସଚାର୍ଜ ହେଇଛନ୍ତି।
ଜିତିଛ, man of the match, man of the match ଦିଆହେଲା, ନିଅ।
ଶୁଣୁ।
Man of the match.
ଶୁଣୁ, ଏମାନେ ଶୁଣୁ, ଏକ ତ ପିଲା
ହେଲା, ତମ ପିଲା ନେଇଗଲେ, ଆଉ କୋଲ୍ଡ ଡ୍ରିଙ୍କସ୍ ମାଗିଥିବ, ଗର୍ଦନ ଉଡେଇ ଦେବି।
ସେ ନେଇକି ଯାଇଛନ୍ତି।
ତମ ପିଲା ପଇସା ମୁଁ ଭାଇସ୍ କ୍ୟାପ୍ଟେନ ନା, ସିଏ କଣ କହିବ?
ରାଗିଗଲେ ବୋପା ମା।
ମୁଁ ଭାଇସ୍ କ୍ୟାପ୍ଟେନ। ହଁ, ଯାଅ, କଣ ଫାସିଗଲା? ସିଏ କାଇଁ ନେଇଗଲେ? ତମେ ମନା କଲନି? ନାଇଁ ନାଇଁ ନାଇଁ, 10 ଟଙ୍କା
ପାଣି ପଇସା ଦିଅ।
କୋଉଠି ପାଣି 50 ଟଙ୍କା ଦେଇଛି।
ପାଣି ପଇସା ନେଲେ।
50, 50।
ସିଏ 50 ଟଙ୍କା ଦେଇଛନ୍ତି, ଇଏ ଖାଇଛି 20, ଇଏ ଖାଇଛନ୍ତି।
ଆମ ଟିମ୍ କର ବୋଲତି 9 ପରେ 9 ପରେ ମ୍ୟାଚ୍ ଜିତିଲୁ। ଲାଷ୍ଟ 2ଟା ବଲ୍ 2ଟା 6 ହେଲା, ଆଉ ଗପ ଗପ ହବନି।
ରାକେଶ ଭାଇ ଅଧାରୁ ପଳେଇଥିଲେ, ଯାହା ହଉ।
ରାକେଶ।
ହାରିବାଟା ଦେଖିପାରିଲେନି, କଷ୍ଟଟା ଦେଖିପାରିଲେନି।
ଆଉ ଏବେ କୋଉଠିକି ଯିବ, କୋଉଠିକି?
ଏଥିସହିତ ଆଜିର ମ୍ୟାଚ୍ ସରିଯାଇଛି। ନନ୍ ଏମ୍ଆର୍ ଟିମ୍ ମାନେ ଆମ ଟିମ୍ ଆଜି ବିଜୟ ହେଇଯାଇଛି। ପୁଣି ଥରେ ପୁଣି ନେକ୍ସଟ ସଣ୍ଡେରେ ପୁଣି ମ୍ୟାଚ୍ ହେବ। ଏମିତି ମସ୍ତି ହୁଏ, ଆମେ ଟିକେ ରିଲାକ୍ସ ପୁରା ସମସ୍ତେ ହେଇଯାଆନ୍ତି। ଏ ଷ୍ଟ୍ରେସ୍ ରୁହେ ଯେଉଁ 6 ଦିନର, ସବୁତକ ଷ୍ଟ୍ରେସ୍ ପଳାଏ ଗୋଟେ ଦିନରେ। ଏମିତି ମସ୍ତି ହୁଏ ଆମ ସାଙ୍ଗମାନଙ୍କ ସହିତ, ଝଗଡ଼ା ହୁଏ, ମିଠା ମିଠା ଝଗଡ଼ା ସବୁ ହୁଏ। ଆମେ ବର୍ତ୍ତମାନ ଚାଲିଲୁ, ପୁଣି ଦେଖା ହବୁ ନେକ୍ସଟ ସଣ୍ଡେରେ।
ବାଏ।
ବାଏ।